ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ।
ଆପଣମାନଙ୍କୁ ମୋ ଚ୍ୟାନେଲ ଅଛି।
ଆମ ଚ୍ୟାନେଲ ନାଁ କ'ଣ?
ୟୁଟ୍ୟୁବ।
ଉମାରାଣୀ ୟୁଟ୍ୟୁବ ଏକ୍ସପ୍ରେସ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖନ୍ତି, ଯଦି ଆମ ଭିଡ଼ିଓ ନେଇକି ତମକୁ ହେଇଥିବ, ତାପରେ କହିବେ, ତିଆରି କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ।
କ୍ଲିକ୍ କରିବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ
ତମ ପାଖକୁ ଯାଇକି ପହଞ୍ଚିବ।
ଆପଣଙ୍କ କତିରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଆରମ୍ଭ କରୁଛୁ ଆମେ।
ଆଜିର ଦିନ ଚାଲନ୍ତୁ ଦେଖିବା ଆମେ କେମିତି ପାଳନ କରୁଛୁ।
ପାଳନ କରୁଛୁ। ଆଉ ମୋ ପୁଅ ତ ଆରମ୍ଭ କରିଦେଲା ଆଉ ନମସ୍କାର, ଜୟ ଜଗନ୍ନାଥ କରିକି। ଆଉ ଚାଲନ୍ତୁ ଯିବା, ଆଜିର ଦିନ କ'ଣ ଅଛି।
ନା ଖାଇଦିଅ, ନା ଖାଇଦିଅ।
ତ ଫଳ ଖାଇବା ଆରମ୍ଭ କରିଦେଲାଣି। ଫଳ ଖାଇଲେ ଦେହକୁ ଭଲ ବୋଲି କହୁଛି। ତ ନାନୀ କୁଆଡ଼େ ଯାଇଛି? ସ୍କୁଲ ଯାଇଛି। ବହୁତ କଷ୍ଟରେ ବସିଛି ଫଳ କତିରେ, ଜମା ଫଳ ଖାଏନି। ଆଜି ବସିଛି କେମିତି କହନି କଷ୍ଟରେ। ମୁଁ ଟିକେ ଟିକେ ଖାଇଦେଉଛି, ଭଲ ଲାଗେନି। ଫଳ ଗୁଡ଼ା ଆସୁଛି ଘରକୁ, ସବୁ ନଷ୍ଟ ହେଉଛି। ତେଣୁକରି ତାକୁ ବୁଝେଇକି, ତାକୁ ସାଇଜ୍ କରି କାଟିକି, ତାକୁ ସଜେଇକି ତାକୁ କହିନି ଖା, ଭଲ ଲାଗିବ, ଖାଉ ଟିକେ ଟିକେ ବସିକି। ମୁଁ ତା କତିରେ ଟିକେ ଟିକେ ଖାଉଛି। ଆଉ ଝିଅ ତ ନାହିଁ, ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରେ ଆସିବ ଏବେ।
ଆସିବନି।
ଚାଲନ୍ତୁ ଯିବା, ଆଜିର କ'ଣ କାମ ଅଛି, କ'ଣ ରୋଷେଇ ଅଛି କରିବା।
ଆସିବନି। ଟୋଟାଲି ଆସିବନି, ଆସିବନି ତ।
ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ। ଖୁଡ଼ି ଘର ବାଛୁରୀକି ଦଉଛି ଖାଇବାକୁ, ନିନି ବାଛୁରୀକି।
ଖାଇଦି। ଖାଇଦେ, ଖାଇଦେ, ଖାଇଦେ।
ହେଲା, ଦେ କନ୍ଦେ ଭାତ। ଖାଇବା ଆରମ୍ଭ ହେଇଗଲା। ବାପ ଛୁଆ କଦଳୀ ପତ୍ରରେ ଆଜି ବସିକି ଖାଉଛନ୍ତି। ବାବା, କଦଳୀ ପତ୍ରରେ ଖାଉଛୁ? କାଲିଠୁ ଲଗେଇଥିଲା, ମୁଁ କଦଳୀ ପତ୍ରରେ ଖାଇମି। ଏ ଲୁଣ ସାଙ୍ଗେ ଦଳନାରେ ବାପା, ଲୁଣିଆ ନାଗିବ। ଲେମ୍ବୁ ଟିକେ ଚିପୁଡ଼ି ଦିଅ ତା ଦେହରେ।
ମୁଁ ଲେମ୍ବୁ ଚିପୁଡ଼ି।
ଚିପୁଡ଼ିଛୁ? ହଁ। ହଉ, ଖାଇଦିଅ। କ'ଣ କ'ଣ ଖାଉଛ?
ଦେଖ, ଆତନ୍ତୁ ଖାଇବ ଚଟଣି ଆଉ ବଡି ହାତ କିଏ ଖାଇବ?
ଆଚ୍ଛା, କିଏ ଖାଇବ? ମୋ ପୁଅ ଖାଉଛି, କିଏ ଖାଇବ? ଆସ ସମସ୍ତେ ଆସ। ଆଜି ଆଉ ରୋଷେଇ ବି କିଛି ଦେଇ ହେଲାନି, କିଛି କାମ ଜୋରସୋର ପଡ଼ିଗଲା, କିଛି ଭିଡ଼ିଓ ଆଉ କରିହେଲାନି। ଏଥିରେ ଖାଇବା ପିଇବାକୁ ଦେଲି, ଦେଇସାରିକି ଭିଡ଼ିଓ କଲି। ତା ପୂର୍ବରୁ କିଛି ଆଉ କରିହେଲାନି। ପୁଅ ଖାଇଲା ବେଳେ କରିଥିଲି, ତାପରେ ଖାଇଲା ବେଳେ କଲି, ଆଉ କିଛି କରିହେଲାନି ଭିଡ଼ିଓ। ଆଜି ଜୋରସୋର କାମ ପଡ଼ିଗଲା। ଚାଲନ୍ତୁ ଯିବା, ଖାଇଲେଣି ସମସ୍ତେ, ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇଦେବି। ଆଉ ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଯିବା ଖାଇବା ଦୁଇଟା। ଭୋକର ଜୋରସୋର ପେଟ ଫୁଟିଗଲାଣି ପେଟ ଗୁଡ଼ା। ମୁଁ ଆସି କଦଳୀ ପତ୍ର ଦେଇଦେଲି, ସମସ୍ତେ ଖାଉଥିଲେ। ମୁଁ ଆସି ବସିଗଲି ତାଙ୍କ କତିରେ, ଭାତ ଫାତ ଦେଇକି ସମସ୍ତଙ୍କୁ ପଛରେ ବସିଗଲି। ମୁଁ ଖାଇତେ ଏକୁଟିଆ ଖାଇଲେ ଭଲ ଲାଗିବନି, କଦଳୀ ପତ୍ରରେ ସାଙ୍ଗ ହେଇକି ଖାଇଲେ ଭଲ ଲାଗିବ। ମୁଁ ବସିଗଲି, ଆସି ଖାଉଛି। ଜୋରସୋର ଭୋକ, ସିଏ ଖାଇଦିଏ, ତାପରେ କଥା ହେବା।
ଖାଇସାରିକି ନିପା ହଉଛି କଣ ଆଁ?
ଘର ବା ଉଖୁଡ଼ିଥିଲା ଜୋରସୋରେ।
ଆଉ ଦେହ ଖରାପ ହବ ଯେତେବେଳେ ଖାଇସାରି ଟିକେ ଗଡ଼ିବା କଥା କି କଣ ନା ଲିପା ହବ ଖାଇସାରିକି ସାଙ୍ଗେ ସାଙ୍ଗେ?
ଉଖୁଡ଼ିଥିଲା, ଧୂଳି ଉଡୁଥିଲା।
ଦେଖନ୍ତୁ, ଗୋଟେ ଲୋକ ଖାଇସାରିକି ସାଙ୍ଗେ ସାଙ୍ଗେ ଉଠିକି ଗୋଟେ ଘର ଲିପୁଛି, କଣ କହିବୁ ଆକୁ?
ଉଖୁଡ଼ି ଯାଇଥିଲା ପୁରା, ଆଉ ଧୂଳି ଉଡୁଥିଲା। ତମ ମାଟି ତ ଖାଲି ଧୂଳି ଉଡ଼ିବ, ଟିକେ ଉଖୁଡ଼ି ଲାଗିନି। ଆମ ରହୁଛନ୍ତି, ସେ ଯତ୍ନ କରିବାନି?
ଯତ୍ନ କରିବା ବୋଲେ ଏଟା 4ଟା ବେଳକୁ ଲିପିଥିଲେ ହେଇନଥାନ୍ତା ନା?
ଥଣ୍ଡା ଧରିବ।
ଟିକେ ଶୋଇକି ଉଠିକି।
ସଫାସୁତୁରା ରଖିଲେ ଭଲ। ଗେଲ ମା ଏଇখানে ମାରୁଥିଲା ସାଙ୍ଗେ ସାଙ୍ଗେ ତାକୁ। ଇସ୍, ଭାଇ ଭଉଣୀ କେତେବେଳେ ଛାଡ଼ି ଛୁଡ଼ା ହେଇଯାଉଛନ୍ତି, କେତେବେଳେ ଲାଗି ଲୁକା ଯାଉଛନ୍ତି ବୋପା। ସବୁଦିନ ମୋ କତିରେ ପୁଅ ପଢେ, ଆଜି ତା ବାପା କତିରେ ପଢୁଛି। ମୁଁ ଟିକେ ସିଲେଇ ଅଛି ବୋଲି ମୁଁ ସିଲେଇ କରିମି, ସେ ତାର ବାପା କତିରେ ପଢିଲା। ତା ବାପା ମୂଳରୁ ଅ କତିରୁ ଆରମ୍ଭ କଲେଣି ପାଠ ତାର। ଡରୁଥିଲା ବାପା କତିରେ ପଢିବନି ବୋଲି, ବାପା କତିରେ ପଢିବିନି, ଆଜି କେମିତି ରାଜି ହେଇଛି, ବସିଛି ପଢୁଛି।
କେମିତି ମୋଡ଼ା ଯିବାଟା?
ମୋ ପାଇଁ ଚବି ବହି ଲେଖା ନାହିଁ।
ଛଅ।
ଛଅ।
ହାତ ମାରି ଛଅ।
ଛଅ।
ଛଅରେ ଛତା।
ଛଅରେ ଛତା।
ଜ।
ଜ।
ଜରେ ଜଟ।
ଦିନରେ ଫାଙ୍କା ପାଉନି, ତେଣୁକରି ରାତିରେ ପୁଅକୁ କହିଲି ପଢେଇବାକୁ ତା ବାପାକୁ।
ଝ। ଝ।
ପଢେଇଲେ।
ଝରେ ଝର।
ଝରେ ଧନ।
ପଢେଇଲେ, ମୁଁ ସିଲେଇ କରୁଛି।
ଏକ ଦଶମ ବ୍ୟଞ୍ଜନ ବର୍ଣ୍ଣ ଅଟେ।
ନିୟ ଏକ।
ହଁ।
ବହୁତ ସିଲେଇ ଅଛି, ସିଲେଇ କରିପାରୁନି।
ତେଣୁକରି ବ୍ୟଞ୍ଜନରେ କୌଣସି ଶବ୍ଦ ଆରମ୍ଭ ହୁଏ ନାହିଁ।
ଏଠି ଶାଢ଼ୀ ଗୁଡ଼ା ସବୁ ମୁହଁ ମାରିମି।
ତାପରେ ଟ।
ସିଲେଇ ସବୁ ସରିବ, ଆଉ ଡ୍ରେସ୍ ଅଛି ସବୁ
ଟରେ ଟଗର।
ଟରେ ଟଗର।
ଡବଲ ସିଲେଇ କରିବାକୁ କରିମି।
ଠରେ ଠକ।
ବହୁତ ସାରା ସିଲେଇ ଅଛି, ତେଣୁକରି ତା ବାପାକୁ କହିଲି ପୁଅକୁ ପଢେଇଲେ।
ଡ। ଡରେ ଡମରୁ।
ପୁଅକୁ ପଢେଇଲା ବେଳକୁ ଆଉ ଟାଇମ୍ ହଉନି।
ଢ। ଢରେ ଢମଣା।
ଡରେ ଢମଣା।
ବ।
ଚୁପଚାପ ବସି ପଢୁଛି।
ନା।
ଯାହା ହଉ।
ମୁଦ୍ରଣ।
ମୁଁ ଟିକେ ସିଲେଇ କରିଦିଏ। ସିଲେଇ କରିପାରୁନି, ଟାଇମ୍ ପାଉନି ଜମା ସିଲେଇ କରିବାକୁ।
ମୁଦ୍ରଣ କି ବଣ।
ଦିନରେ ଟାଇମ୍ ପାଉନି କି ରାତିରେ ଟାଇମ୍ ପାଉନି।
ତାପରେ ତ।
ତେଣୁକରି ରାତିରେ ଆଜି କହିନି, ତାଙ୍କୁ କହିଲି ଟିକେ ପଢେଇବାକୁ, ପଢେଇଲେ ମୁଁ ଟିକେ
ତରେ ତକିଆ।
ତକିଆ।
ଥ।
ସିଲେଇ କରୁଛି।
ଥ।
ସିଲେଇ କରିସାରିଲେ ଆପଣଙ୍କ ସାଙ୍ଗେ କଥା ହେମି, କେତେ ସିଲେଇ କରୁଛି ଦେଖିବି।
ଥରେ ଥଳି। ଥରେ ଥଣ୍ଡା ଗଡ଼।
ଦେଖିପାରେ, ମୋ ସିଲେଇ ଦେଖିକି ପିଲାର ଦେହ ସଇଲାଣି। କେତିକି ଆଣିଛି ସିଲେଇ କରିବାକୁ ଦେଖନ୍ତୁ।
ଭୁବନେଶ୍ୱର। ଭୁବନେଶ୍ୱର ଷଣ୍ଢ।
କେତିକି ଆଣିଛି ସିଲେଇ କରିବାକୁ।
ଏଇଟା ଗୋଟେ।
ଦନ୍ତେଶ।
ହଁ, ଆଉ?
ଦନ୍ତେଶରେ ସମୟ।
ଏତିକି କଷାରେ ଫେରେ ଆହୁରି ଯଦି ହେଲା ଦେବି।
ଆହୁରି ଦବ।
ହ। ହରେ ହରିଣ।
ଏଇଭଳିଆ ନଣନ୍ଦ ଯଦି ଥିବେ, କାମରୁ ତମେ ଖୁସି ପାଇବନି ଜମା।
କ୍ଷୀୟ। କ୍ଷରେ କ୍ଷତ୍ରିୟ। ଇୟ।
କି ମନରେ କି ଖୁସି ଦେଖୁନୁ, ଆନନ୍ଦ ଦେଖା ଟିକେ ମୁହଁଟା ଭଲ କି।
ଲରେ ଲଙ୍ଗଳ।
ବୋପା, ତୁ ସିଲେଇ ଶିଖୁନୁ?
ଏଠି ହାତ ମାର।
କରିପାରିବୁନୁ କି?
ଦେଖ କେମିତି ଲେଖାଯାଇଛି, ଏକ, ଦୁଇ।
ରାତି ଆସିକି 11ଟା, 10:30 ଆସିକି ହେଲାଣି। ସବୁ କାମ ତ ଆମର ସରିଲାଣି, ଖାଇବା ପିଇବା ସବୁ ସରିଗଲା। ଛୁଆ ବି ସବୁ ଶୋଇପଡ଼ିଲେଣି। ସାର୍ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି, ଶୋଇପଡ଼ିଲେଣି। ଆଜି ଅଧିକ କାମ ଥିଲା, ଅଧିକ କିଛି ଭିଡ଼ିଓ କରିହେଇନି। ଯାହା ଯେତିକି ପାରିଛି ସେତିକି କରିଛି ବ୍ୟସ୍ତବହୁଳ ଜୀବନରୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ରାତି ଅଧିକ ହେଇଗଲାଣି ଆଉ ଥକା ବି ଜୋର ଅଧିକ ହେଇଗଲାଣି, ସେ ଶୋଇବା ଟିକେ। ଆଉ ଫେର ଦେଖାହେବ ଆସନ୍ତାକାଲି ନୂଆ ଏକ ବ୍ଲଗ୍ରେ। ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇ ଆସିବି ଆପଣଙ୍କ ପାଇଁ। ରହୁଛି, ବାଏ, ଗୁଡ଼୍ ନାଇଟ୍। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ମା ତାରିଣୀ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଏତିକି ମୋର ମା ତାରିଣୀଙ୍କ କତିରେ ନିବେଦନ। ରହୁଛି, ବାଏ।